ମ୍ୟାଟ୍ରିକ୍ ଖାତା ଦେଖା ସେଣ୍ଟରରେ ଅବ୍ୟବସ୍ଥା ନେଇ ତାତିଲେ ଶିକ୍ଷକ। କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ ଥିବା ଡିଏନ୍ ହାଇସ୍କୁଲରୁ ଆସିଛି ଅଭିଯୋଗ। ସ୍କୁଲରେ ଅବ୍ୟବସ୍ଥା ସହ ଶିକ୍ଷକମାନଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ସ୍କୁଲରେ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଖାତା ଦେଖା ନେଇ ସେଣ୍ଟର ବ୍ୟବସ୍ଥା କରାଯାଇଛି। ଏଠାରେ ଶିକ୍ଷକଙ୍କ ପାଇଁ ପରିସ୍ରାଗାର ଭଳି ମୌଳିକ ସୁବିଧା ନଥିବା ଅଭିଯୋଗ କରିଛନ୍ତି, ଯାହାକୁ ପ୍ରତିବାଦ କରି ଶିକ୍ଷକମାନେ ଖାତା ଦେଖିବା ବନ୍ଦ କରିବା ସହିତ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ସେଣ୍ଟର ବଦଳାଇବା ନେଇ ଦାବି କରିଥିଲେ। ଏହି କାରଣରୁ କିଛି ସମୟ ପାଇଁ ଖାତା ଦେଖା ବନ୍ଦ ରହିଥିଲା। ଘଟଣାସ୍ଥଳରେ ଡିଓ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଆଗାମୀ ଦିନରେ ଶିକ୍ଷକଙ୍କ ପାଇଁ ସ୍କୁଲରେ ସମସ୍ତ ସୁବିଧା କରାଯିବ ବୋଲି ଡିଇଓ କହିଛନ୍ତି। ସମେଟିଭ୍ 1 ଦଶମ ଶ୍ରେଣୀ ପରୀକ୍ଷା ଖାତା ଦେଖା ଆସନ୍ତା 18 ତାରିଖ ଯାଏଁ ଚାଲିବ।
ଡିଏନ୍ ହାଇସ୍କୁଲ ଆମର ଯେଉଁ SI 1 ପାଇଁ ଯେଉଁ ଇଭାଲୁଏସନ୍ ସେଣ୍ଟର ହେଇଛି, ଏ ସେଣ୍ଟରରେ ଆମର କୌଣସି ଭିତରେ କୌଣସି ସୁବିଧା ନାହିଁ। ଆପଣ ଲାଟ୍ରିନ୍, ଆପଣ ପାଣିର ସୁବିଧା ନାହିଁ, ଖାଇବାରେ କୌଣସି ପିଲାମାନେ ଯେଉଁ ସାର୍ମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା କିଛି ନାହିଁ ଭିତରେ ଖାଇବା ପାଇଁ। ତେଣୁ ସାର୍ କ'ଣ କରାହେଉଛି, 10ରୁ ଚାବି ପକାଇ ଦିଆହେଉଛି, 10ରୁ 5 ପର୍ଯ୍ୟନ୍ତ ଗେଟ୍ ବନ୍ଦ ରହୁଛି। ତେଣୁ ସାର୍ମାନେ ବାହାରକୁ ବାହାରି ପାରୁନାହାନ୍ତି। ଯେଉଁମାନଙ୍କର ଖାତା ଦେଖା ସରିଲା, ସେମାନେ ମଧ୍ୟ ବାଧ୍ୟ ହୋଇକି ଦୂରରୁ, ମନେକର ପାଟନା ସାରପଡ଼ାକୁ ମାନେ ତେଲକୋଇ ଆସୁଛନ୍ତି, ସେମାନେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ଅସୁବିଧା ଅଛି, ତାକୁ ତୁରନ୍ତ ସମାଧାନ ନ କଲା ପର୍ଯ୍ୟନ୍ତ ଆମେ ଏମିତି ଏଇଠି ଗେଟ୍ ଆଗରେ ଜଗିକି ରହିବୁ।
ଯାଇଥିଲେ ବାହାରକୁ ଚା ପିଇବା ପାଇଁ, ଆଇଲା ବେଳକୁ ତାଙ୍କୁ ଗେଟ୍ରେ କ'ଣ ଚାବି ପକାଇ ଦେଇଥିଲେ। ସେ ପିଅନ ଚାବି ପକାଇ ଦେଇଥିଲା ଏବଂ କହିଲା ଯେ ଡିଓ ଆଉ ଡିଓ ସାର୍ଙ୍କର ଏବଂ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ଅଛି। ମୁଁ ଏଇଭଳିଆ ଇନସଲ୍ଟ, ଅପମାନଜନକ କଥା ଏ ପ୍ରଥମ ଡିଏନ୍ ହାଇସ୍କୁଲ ସେଣ୍ଟରରେ ଏଇଭଳିଆ ଜିନିଷ ହେଇଛି, ଯେଉଁଟାକି ଗୋଟେ ଶିକ୍ଷକର ମର୍ଯ୍ୟାଦାର ହାନି ହେଇଛି। ଯଦି ତୁମର ସୁବିଧା ସବୁ ଥାନ୍ତା ଏ ଭିତରେ, ତାହେଲେ ଏଭଳିଆ ଆମେ ଶିକ୍ଷକ ପାଇଁ ବାହାରକୁ ଯାଆନ୍ତେନି। 30 ନମ୍ବର ଖାତା ଦେଖିବେ, ତମେ ସେ ଶିକ୍ଷକକୁ ତମେ ଅମର୍ଯ୍ୟାଦା କରିବ ବାହାରେ, ଗେଟ୍ ବାହାରେ ରଖିକି।
ଯେହେତୁ ସେ ଯାହା ହେଡ଼ମିଷ୍ଟ୍ରେସ୍ କହିବା କଥା, ସେ ପିଅନ ଜାଣିନଥିଲା ଯେ ପିଲା ସାର୍ ମାନେ ଯାଇଥିଲେ ବୋଲି ବାହାରକୁ, ସେଠି ଚାବିଟି ପକାଇଥିଲେ ଏବଂ ଯେହେତୁ ଖାତା ଦେଖା ଚାଲିଛି, ତେଣୁ ସେମାନେ ଆସିବାକୁ ଖୋଲିବାକୁ କହିଥିଲେ, ସେ ଖୋଲି ନଥିଲା। ଆଉ ତେଣୁ ହେଡ଼ମାଷ୍ଟରଙ୍କୁ ପଚାରିଲି ଯେ ଏଇଟା ତାଙ୍କ ଦାୟିତ୍ୱ, ସେ ମ୍ୟାନେଜମେଣ୍ଟ କରିବା କଥା। ତେଣୁ ସବୁବେଳେ କ'ଣ ଡିଓ କ'ଣ ରୁମ୍ରେ ରହିବେ କି ମାନେ ସେଣ୍ଟରରେ? ମୁଁ ଆସିଥିଲି କାଲି।